ମହାପ୍ରଭୁଙ୍କ ମୋଦକ ଚୋରି ଘଟଣା ସତ ବୋଲି କହିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ବାଇଁ ମହାପାତ୍ର। ଓଟିଭିକୁ କହିଛନ୍ତି ସତ ବୋଲିକି ଏ ଘଟଣାକୁ ନେଇକି। ତେବେ 70ଟି ମୋଦକ କମିବା ସତ କଥା, କିଏ ନେଇଥିବେ ନିଶ୍ଚିତ। ଏନେଇ ସିସିଟିଭି ଦେଖି ରାଜ୍ୟ ସରକାର ଏହାର ତଦନ୍ତ କରନ୍ତୁ। ମୋଦକ ଦୀଘା ପଠାଯାଇଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି, କହିଛନ୍ତି ଏହା ମିଛ କଥା। ତେବେ ଏହି ଛୋଟମୋଟ କଥାରେ ନ ମାତି ରଥଯାତ୍ରା କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି।
ମୋଦକ ପ୍ରଭୁଙ୍କର ଯୋଉ ଅମୁଣିଆ ମୋଦକ ଯଦି କିଏ ନେଇଯାଇଛି, ସେଇଟା ସମସ୍ତେ ନୁହଁ, ଜଣେ ଜଣେ କିଏ ନେଇଯାଇଥିବ। ସେଠି ଯୋଉ ସିସିଟିଭିରେ ସେଇଟା ଇନକ୍ୱାରି କଲେ ଜଣାପଡ଼ିଯିବ। ଏତେ ଏଇ ଜିନିଷକୁ ଏତେ ଆଉ ଘଣ୍ଟାଘଣ୍ଟି ନ କରିକିରି ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ହେବା ଦରକାର। ଘୋଷ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି। ଏଇ ଛୋଟିଆ ମୋଟିଆ ଜିନିଷକୁ ନେଇକିରି ବିଶେଷ ଆଲୋଚନା ଉଚିତ ନୁହଁ। ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବା, ମୁଖ୍ୟ ପ୍ରଶାସନ ଅନୁରୋଧ କରିବା, ସିଏ ୟା ଉପରେ ତଦନ୍ତ କରନ୍ତୁ ସିସିଟିଭି ମାଧ୍ୟମରେ, କିଏ ନେଲା, କ'ଣ କଲା, କେତେଟା ମୁଦକ କମିଲା। ଆମର ମୁଦକଟା ବଣ୍ଟା ହୁଏ, ଜଗନ୍ନାଥଙ୍କୁ ଲାଗି ହେଇକି ମୁଦକ ବଣ୍ଟା ହୁଏ। ଯେତେବେଳେ ପରଦିନ ବଣ୍ଟା ହେଲା, ମୁଁ ଥିଲି, 70 ମୁଦକ କମିଯାଇଛି। କିନ୍ତୁ 70 ମୁଦକ ଗଲା କୁଆଡ଼େ ନା 70 ମୁଦକ କିଏ ତା ଭିତରୁ ନେଇଯାଇଛି। ସେ ନେଇଯାଇଛି, ସେ ଅମୁଣିଆ ଜିନିଷ ନେଇଗଲା। ଚିନ୍ତା କରନ୍ତୁ, ଯେତେବେଳେ ଆମ ଭାଗ କମିଲା, ଗଣତି ହେଲା, ସେ ୟା ଜିନିଷ ମିଶି ଲୋକଙ୍କୁ ସେ ଲୋକ ବାଣ୍ଟିବ ଯିଏ ନଉ। କିନ୍ତୁ ସେଥିରୁ ସରକାର ତାପରେ ଗୋଟେ ତଦନ୍ତ କରି ଖାଲି ଚେକ୍ କରିଦିଅନ୍ତୁ ଯେ ଏଇଟା ସତ୍ୟାସତ, କେତେଠୁ ସତ୍ୟାସତ କି କ'ଣ।
ଏପଟେ ଶ୍ରୀମନ୍ଦିରରୁ ମୋଦକ ଚୋରି ଘଟଣାକୁ ନେଇ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୋଦକ ଚୋରି ହୋଇନି, ବିଭ୍ରାନ୍ତି କରିବାକୁ ଦିଆଯାଇଛି ବୟାନ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ମହାପ୍ରଭୁଙ୍କ ମୋଦକ ଚୋରି ଘଟଣାକୁ ନେଇ କିଛି ଏମିତି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିଏ କେତେ ମୋଦକ ଦେଇଥାନ୍ତି ତାହା ଗଣତି କରାଯାଏନି, ବାହାଦୁରୀ ନେବାକୁ ଚେଷ୍ଟା କରିବାକୁ ଏମିତି ବିଭ୍ରାନ୍ତି ସୃଷ୍ଟି କରିବାକୁ ବୟାନ ଦିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ମୋଦକ ଚୋରି ହୋଇନି, ଯେଉଁ ବ୍ୟକ୍ତି ବାହାଦୁରୀ ନେବାକୁ ଚେଷ୍ଟା କରି ଏପରି କହିଛନ୍ତି ତାଙ୍କ ବିରୋଧରେ ଦଣ୍ଡବିଧାନ ଆବଶ୍ୟକ ବୋଲି ଦୋହରାଇଛନ୍ତି ଆଇନ ମନ୍ତ୍ରୀ।
କିଛି ଲୋକ ନିଜର ବାହାଦୁରୀ ଦେଖେଇବା ପାଇଁ ବି ବେଳେବେଳେ ଗୁଡ଼ିଏ ଅଯଥାର୍ଥ କଥାକୁ, ଯୋଉଟାକର ମାନେ ଯୋଉ କଥା ସେ କହିଛନ୍ତି ଏହାର ଗଣତି ହୁଏନି ଇତ୍ୟାଦି ଇତ୍ୟାଦି, ଅଯଥାର୍ଥ କଥାକୁ ବେଳେବେଳେ ବାହାରକୁ ଆଣିକି ବିଭ୍ରାନ୍ତି ବି ସୃଷ୍ଟି କରନ୍ତି। ତେଣୁକରି ସେ ବାବଦରେ ତର୍ଜମା କରାଯାଉଛି ଏବଂ ଏଭଳି ଅଯଥାର୍ଥ କଥାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉଟା କଥା ସତ୍ୟତା ନାହିଁ, ଯଥାର୍ଥତା ନାହିଁ, ସେଥିରେ କିନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଯୋଉ ତଦନ୍ତ ଏବଂ ଇଏ ଯୋଉ ଦଣ୍ଡ ଉଭୟର ସାମ୍ନା କରିବାକୁ ପଡ଼ିବ।
ମୋଦକ ଚୋରି ହେଇଛି ନା ହେଇନାହିଁ?
ମୋଦକ ଚୋରି ହେଇନାହିଁ, ଏକଥା ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି। ଏବଂ ମୋଦକକୁ ବି ଗଣତି କରାଯାଏନି, ଯୋଉ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡ଼େ କ'ଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯୋଉ ମିଥ୍ୟା ଅଭିଯୋଗଟି ଆସିଛି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯୋଉମାନେ ଏ କଥାଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବର୍ତ୍ତମାନ ସମୟରେ ମୋଦକ କଥାକୁ ନେଇକି ଦ୍ୱନ୍ଦ୍ୱ, କାରଣ ଯେଭଳି ଭାବରେ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଆଣିଲେ ଅଭିଯୋଗ ଯେ ମୋଦକ 70ଟି ଗାୟବ ହୋଇଯାଇଛି ଏବଂ ଅନ୍ୟପଟେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଏକଥାକୁ ମଧ୍ୟ ସମର୍ଥନ କରୁଛନ୍ତି ଯେ ପ୍ରକୃତରେ ଗାୟବ ହୋଇଛି। ଅନ୍ୟପଟେ ପ୍ରଶାସକ କହିଲେ ଯେ ପ୍ରକୃତରେ ସତ୍ୟତା କିଛି ନାହିଁ ଏ ଘଟଣାକୁ ନେଇକି, ଆଉ ଏ କଥାକୁ ମଧ୍ୟ ସମର୍ଥନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏ ଯୋଉ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ, ଏ ଦ୍ୱନ୍ଦ୍ୱର ପ୍ରକୃତରେ ସ୍ପଷ୍ଟତା କଣ ଆସୁଛି?
ଦେଖନ୍ତୁ, ଦ୍ୱନ୍ଦ୍ୱ ହଉଛି କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି।
ମିଛ କହୁଛନ୍ତି।
ତେଣୁ ଏକୁ ରିଅଲିଟି ଚେକ୍ କରିବା ପାଇଁ ଆମେ ଦଶମୀ ଦିନ ଯାହାଙ୍କ ଘରକୁ ଯାଇକିରି ଆମେ ପୁରାପୁରି ମୋଦକ ପ୍ରସ୍ତୁତି ସମ୍ପର୍କରେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କଠାରୁ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଯେ ସେ କେତୋଟି ମୋଦକ ପ୍ରଦାନ କରିଛନ୍ତି। ଆମେ ଏ ତାଲିକାକୁ ଦେଖେଇ ନଥିଲୁ, କିନ୍ତୁ ତାଙ୍କୁ ପଚାରିଥିଲୁ ଯେ ଫୋନ ମାଧ୍ୟମରେ କେତୋଟି ସିଏ ଦେଇଛନ୍ତି ଏବଂ ସିଏ 49ଟି ମୋଦକ ଦେଇଥିବା ସ୍ପଷ୍ଟ କରିଛନ୍ତି।
ସୁଧାଂଶୁ ମିଶ୍ରଙ୍କ ପରିବାର। ଏବଂ ସୁଧାଂଶୁ ମିଶ୍ର 49ଟି ମୋଦକ ଦେଇଥିବା ପୁରା ସ୍ପଷ୍ଟ ଉଲ୍ଲେଖ ରହିଛି। ୟା ଅର୍ଥ ମୋଦକ ଯୋଉ ଗଣା ଯାଉନାହିଁ ବୋଲି କୁହାଯାଉଛି, ମୋଦକ ସେଠି ଖୋଲାଯାଇ ଗଣାଯାଏ ନାହିଁ। ରାଜବୈଦ୍ୟ ଯେତେବେଳେ ଧରିକିରି ଆସନ୍ତି, ତାଙ୍କୁ ଗାରଦରେ ପଚରାଯାଏ ଯେ କେତୋଟି ମୋଦକ ଆଣିଛନ୍ତି। ରାଜବୈଦ୍ୟ କେବେ ମିଛ କଥା କହିବେ ଯେ ସିଏ ଧରନ୍ତୁ ଆଣିଛନ୍ତି 75ଟା, ସେ କହିବେ 99ଟା? କାରଣ ରୁଦ୍ରନନ୍ଦନ ମିଶ୍ର 99ଟା ମୋଦକ ଆଣିଛନ୍ତି, ନନ୍ଦନନ୍ଦନ ମିଶ୍ର 63 ମୂର୍ତ୍ତି ମୋଦକ ଏବଂ ବିନାୟକ ମିଶ୍ର ତାଙ୍କ ନାତି ସୁଧାଂଶୁ ମିଶ୍ର 49ଟି, ଦୁର୍ଗା ପ୍ରସାଦ ମିଶ୍ର 27ଟି, ସର୍ବେଶ୍ୱର ମିଶ୍ର 25ଟି, ସତ୍ୟବ୍ରତ ମିଶ୍ର ସର୍ବେଶ୍ୱର ମିଶ୍ର ମିଶିକି ଦେଇଛନ୍ତି, ଦେବବ୍ରତ ମିଶ୍ର 25ଟି, କ୍ଷୀରଚନ୍ଦ୍ର ମିଶ୍ର 25ଟି। ଏଇଭଳି ଭାବେ 313ଟି ମୋଦକ ମାନେ ମୂର୍ତ୍ତି, 313 ମୂର୍ତ୍ତି ମୋଦକ ପ୍ରଦାନ କରାଯାଇଛି। ଏବଂ 313 ମୂର୍ତ୍ତି ମୋଦକ ପ୍ରଦାନ କରାଯାଇଥିବା ହଳଧର ଦାସ ମହାପାତ୍ର ଯୋଉ ଚିଠି ଦେଇଛନ୍ତି ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ 313 ମୂର୍ତ୍ତି ମୋଦକ ଆସିଥିବା ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଜଗନ୍ନାଥ ସ୍ବାଇଁ ମହାପାତ୍ର ତାଙ୍କୁ ସମର୍ଥନ କରିଛନ୍ତି, କାରଣ ସିଏ ମଧ୍ୟ ଉପସ୍ଥିତ ଥିଲେ। ଗାରଦରେ ଯେତେବେଳେ ଗାରଦରୁ ଗାୟବ ହେଇଯାଇଛି, ତା ପରବର୍ତ୍ତୀ ସମୟରେ ମୋଦକ ଯାଇଛି ପୂଜା କରିବା ମାନେ ଭୋଗ ଲଗାଯିବା ପାଇଁ, ସମର୍ପଣ କରାଯିବା ପାଇଁ। ଯେତେବେଳେ ମୋଦକ ଆସିଛି ବଣ୍ଟା ହେବା ପାଇଁ, ସେତେବେଳେ ଯେତେବେଳେ ଭାଗ କରାଯାଇଛି ଭାଗାରୀ ମାନଙ୍କ ଭିତରେ, ସେତେବେଳେ ମୋଦକ କମ ଆସିଛି, 313 ମୋଦକ ଆସିନାହିଁ, ମାନେ 70ଟା କମ ଅର୍ଥ 243ଟା ମୋଦକ ଆସିଥିବା ଯୋଉଠିକି ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଛନ୍ତି ଏବଂ ହଳଧର।
ମଧୁସୂଦନ, ଏଇଠି ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ ଏଇ ଯୋଉ ଭାଗ କରାଯାଇକି ଦିଆଯାଇଥାଏ ମୋଦକ, ଏ ପ୍ରକ୍ରିୟା କେମିତି ହୋଇଥାଏ? ପ୍ରକୃତରେ କାହା ପାଇଁ କେତୋଟି, ଏମିତି କିଛି ରହିଛି କି ପ୍ରକ୍ରିୟା?
ଦେଖନ୍ତୁ, ଏସବୁ ବାଡ଼ଗ୍ରାହୀଙ୍କର କଥା।
ହଁ।
ପ୍ରଥମତଃ ମାନେ ସେକ୍ରେଟାରୀ, ନିଯୋଗର ସେକ୍ରେଟାରୀ ଆସିକିରି ନେଇଥିଲେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ। ତେଣୁ ଏଠି ସିସିଟିଭି କି ଯାଞ୍ଚ କରାଯିବ ପ୍ରଥମ ପ୍ରକ୍ରିୟା, ଯେ କେଉଁ ସେବକ ନେଇକିରି ଯାଇଥିଲେ ଭିତରକୁ ଭୋଗ କରିବା ପାଇଁ। ଏବଂ ଏଇ ଯୋଉ ଚୋରି କଥା ଆସୁଛି, ଗାୟବ କଥା ଆସୁଛି, କେଉଁ ସେବକ ଯାଇଥିଲେ 70ଟି ଗାୟବ କରିଦେଇଛନ୍ତି ଏବଂ ଅନ୍ୟ ତକ ରଖିଦେଇଛନ୍ତି, ଏହା ସିସିଟିଭି ଯାଞ୍ଚ କରାଯିବା ପରେ ହିଁ ସ୍ପଷ୍ଟ ହବ। କେବଳ କମାଣ୍ଡର ଉତ୍ତର ରଖିଦେଲେ ହବ ନାହିଁ। ତେଣୁ ସିସିଟିଭି ପୁରା ଫୁଟେଜକୁ ଯାଞ୍ଚ କରାଯିବ। ମାନେ ଏ କଥାଟା ଗୋଟେ ଛୋଟ ମୋଟ କଥା ନୁହଁ, କାରଣ ଯେହେତୁ ମିଛ କଥା ଆସୁଛି, ଯେତେବେଳେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଧରନ୍ତୁ ମିଛ କଥା କହୁଥିଲେ, ତାହେଲେ କଣ ଜଗନ୍ନାଥ ସ୍ୱାଇଁ ମହାପାତ୍ର କଣ ମିଛ କଥା କହୁଛନ୍ତି? ତେଣୁ ଏଠି ମିଛ ସତର କଥା ନାହିଁ, କଥା ଅଛି ମୋଦକ ଗାୟବ ହବାର କଥା। ତେଣୁ ଗାୟବ ହବା ପରେ ତାପରେ ଯାଇଛି ଭୋଗ କରାଯିବା ପାଇଁ, ଏବଂ ଭୋଗ କରାଯିବା ପରେ ଯେତେବେଳେ ବଣ୍ଟନ ପ୍ରକ୍ରିୟା କରାଯାଇଛି ସେତେବେଳେ କମ ଅଛି। ଧରନ୍ତୁ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଭାଗରେ 5ଟି ପଡିବା କଥା, ତାଙ୍କ ଭାଗରେ କେଉଁଠି ନା କେଉଁ କଣ ପଡିଛି। କାରଣ ଇଏ ଯୋଉ ଆମେ ଇନଭେଷ୍ଟିଗେସନ ଯୋଉ ପାର୍ଟ ଉପରେ ଯଦି ଦେଖିବା, ଇଏ ଏ ବର୍ଷର ନୁହଁ, ପ୍ରତିବର୍ଷ ଏଇଭଳି ଭାବେ ଗାୟବ କରାଯାଏ। ଏବଂ ଇଏ ଯୋଉ ମାନେ ପ୍ରତିବର୍ଷର ମାନେ ପ୍ରତିଫଳନ ଏଥର ହଳଧର ଦାସ ମହାପାତ୍ର ଦେଖେଇଛନ୍ତି।
ମଧୁସୂଦନ, ଆପଣ ପ୍ରତି ବର୍ଷ କଥା ଯୋଉ କହୁଛନ୍ତି, ପ୍ରତି ବର୍ଷ ତ ଅଭିଯୋଗ ସାମ୍ନାକୁ ଆସୁନଥିଲା, ଚଳିତ ବର୍ଷ ଇଏ ଅଭିଯୋଗ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ପ୍ରକୃତରେ ଆଗରୁ ମଧ୍ୟ ଏମିତି ହଉଥିଲା କି? ବାଡ଼ଗ୍ରାହୀ ମାନେ ଅଭିଯୋଗ ଆଣୁଛନ୍ତି କି ବର୍ତ୍ତମାନ ସମୟରେ ଯେ ଆଗରୁ ମଧ୍ୟ ଏମିତି ହଉଥିଲା ଆଉ ଏବେ ଏମିତି ହେଇଛି?
ନାଇଁ, ଏବେ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା, ଇଏ ଗୋଟେ ପ୍ରକ୍ରିୟା ଥିଲା, କିନ୍ତୁ ଏ ବର୍ଷ ତାଳଧ୍ୱଜ ମାନେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ମାନେ ହଳଧର ଦାସ ମହାପାତ୍ର ଏହାକୁ ସାମ୍ନାକୁ ଆଣିଥିଲେ, ଏବଂ ସାମ୍ନାକୁ ଆଣିବା ପରେ ଏହାକୁ କେଉଁଠି ନା କେଉଁଠି ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ତଦନ୍ତର ଯୋଉ ପ୍ରକ୍ରିୟା କରିବା କଥା, ଯେମିତି ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଛନ୍ତି ଏହାକୁ ତଦନ୍ତ କରିବା ଦରକାର, ତଦନ୍ତ କରିବା ଦରକାର ଏବଂ ଘୋଷଯାତ୍ରା କିଭଳି ଭାବେ ଶୃଙ୍ଖଳିତ ହବ ତାରି ଉପରେ ମଧ୍ୟ ଦୃଷ୍ଟି ଦେବା କଥା।
ଆଚ୍ଛା, କିନ୍ତୁ ମଧୁସୂଦନ, ତଦନ୍ତ କଥା ଆପଣ କହୁଛନ୍ତି, ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି ପ୍ରାଥମିକ ତଦନ୍ତ ପରେ ଯାହା ଉତ୍ତର ରଖିଛନ୍ତି ଯେ ପ୍ରାଥମିକ ତଦନ୍ତ ଯାହା ହେଇଥିଲା ଏ କଥାରେ ସତ୍ୟତା ନାହିଁ ବୋଲି କହୁଛନ୍ତି।
ଆମେ ମଧ୍ୟ ସେଇଆ କହୁଛୁ ଯେ
ତା ପରବର୍ତ୍ତୀ ସମୟରେ ଯେ ଗଣତି କରାଯାଏ ନାହିଁ ଏ କଥା କହୁଛନ୍ତି, ବଡ଼ କଥା ନିଶ୍ଚିତ ଭାବରେ।
ଦେଖନ୍ତୁ, ପ୍ରାରମ୍ଭିକ ତଦନ୍ତ କଥା କହୁଛନ୍ତି, ପ୍ରାରମ୍ଭିକ, ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଷ୍ଟେଟମେଣ୍ଟ ହଉଛି ଯେ ସିସିଟିଭି ଯାଞ୍ଚ କରାଯିବ, ସିସିଟିଭି ଯାଞ୍ଚରେ ଯିଏ ଦୋଷୀ ହବ ତାକୁ ଦଣ୍ଡବିଧାନ କରାଯିବ। ସେ କଥା ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିନାହାନ୍ତି ଯେ ତଦନ୍ତ ଶେଷ ହେଇଗଲା। ପ୍ରାରମ୍ଭିକ ତଦନ୍ତରୁ ଅର୍ଥ କମାଣ୍ଡରଙ୍କୁ ଯେଉଁ ରିପୋର୍ଟ ତଲବ କରିଥିଲେ, ସିଏ କମାଣ୍ଡର ରିପୋର୍ଟ ଦେଇଛନ୍ତି ଯେ କୌଣସି ପ୍ରକାର ବିଭ୍ରାଟ ହୋଇନାହିଁ। କିନ୍ତୁ ବିଭ୍ରାଟ ହୋଇଛି ନା ନାହିଁ ସିସିଟିଭିକୁ ଯାଞ୍ଚ କରାଯିବା ଦରକାର ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି ସିସିଟିଭିକୁ ଯାଞ୍ଚ ହବ। ଯଦି କହୁଛନ୍ତି ଗଣତି ମଣତି ହୋଇନାହିଁ, ତାହେଲେ 313 ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କେମିତି କହୁଛନ୍ତି?
ତେବେ ପ୍ରକୃତରେ ତଦନ୍ତ ପରେ ହିଁ ଏ ଘଟଣାର ସ୍ପଷ୍ଟତା ଆସିପାରିବ।
କୋଉଠୁ ଏ ସଂଖ୍ୟା ଆଣିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ?
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା।
ଇଏ ଗୋଟେ ବଡ କଥା।